ପରବର୍ତ୍ତୀ ଖବରକୁ ଆସିବା। ଧୀରେ ଧୀରେ ଆଫଗାନିସ୍ତାନରେ କାୟା ବିସ୍ତାର କରୁଛି ଆତଙ୍କୀ ସଂଗଠନ ତାଲିବାନ। ଖବର ସରବରାହ ସଂସ୍ଥା AFP ଅନୁସାରେ ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ ସହର କାନ୍ଦାହାରକୁ ନିଜ କବ୍ଜାକୁ ନେଇଥିବା ଦାବି କରିଛି ତାଲିବାନ। ଗତକାଲି ହେରାତ ସହରକୁ ଦଖଲ କରିଥିଲା ତାଲିବାନ। ପୂର୍ବରୁ ଗଜନି ସହରକୁ କବ୍ଜାକୁ ନେଇ ପରେ ମାତ୍ର 150 କିଲୋମିଟର ଦୂରରେ ଥିବା ରାଜଧାନୀ କାବୁଲ ଅଭିମୁଖେ ତାଲିବାନ ଅଗ୍ରସର ହେଉଥିବା ନେଇ ଖବର ପ୍ରକାଶ ପାଇଥିଲା। ଆଉ ମାତ୍ର 90 ଦିନରେ ଆଫଗାନିସ୍ତାନର ରାଜଧାନୀକୁ ତାଲିବାନ ଦଖଲ କରିପାରେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏବେ ସୁଦ୍ଧା ଆଫଗାନିସ୍ତାନର ପ୍ରାୟ 65% ଅଞ୍ଚଳକୁ ତାଲିବାନ ନିଜ କବ୍ଜାକୁ ନେଇସାରିଛି, ଯାହା ମଧ୍ୟରେ ବହୁ ପ୍ରମୁଖ ସହର, ବାଣିଜ୍ୟ କେନ୍ଦ୍ର ଓ ପ୍ରାନ୍ତୀୟ ରାଜଧାନୀ ଥିବା ଆମେରିକୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନର 34ଟି ପ୍ରାନ୍ତୀୟ ରାଜଧାନୀରୁ 10ଟିକୁ ମାତ୍ର ସପ୍ତାହକ ଭିତରେ ତାଲିବାନ ନିଜ ଦଖଲକୁ ନେଇଛି। ରାଜଧାନୀକୁ ଯୋଡୁଥିବା ପ୍ରମୁଖ ସଡ଼କ ପଥ କାବୁଲ କାନ୍ଦାହାର ହାଇୱେ ବି ତାଲିବାନ ହାତକୁ ଯାଇଛି। ସେପଟେ ଆଫଗାନିସ୍ତାନରେ ସ୍ଥିତି ନେଇ ଭାରତ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ଥିବା ଭାରତୀୟଙ୍କୁ ତୁରନ୍ତ ଫେରିଆସିବାକୁ ନୂଆଦିଲ୍ଲୀ ପକ୍ଷରୁ ଅପିଲ କରାଯାଇଛି। ଅନ୍ୟପକ୍ଷରେ ଆଫଗାନିସ୍ତାନରେ ଥିବା ଆମେରିକୀୟ ସୈନ୍ୟଙ୍କୁ ଉଦ୍ଧାର ପାଇଁ ପେଣ୍ଟାଗନ ପକ୍ଷରୁ 3000 ସୈନ୍ୟଙ୍କୁ ପଠାଯାଇଛି।
We are closely monitoring developments in this regard. We are concerned about the deteriorating actually security situation. Our mission in Kabul issued an advisory for Indian nationals earlier this week, advising them to return to India via commercial flights. And our embassy, our mission in Kabul, continues to remain in touch with the Afghan Hindu and Sikh community members. And we will ensure the provision of all necessary assistance to them.